କୁଆଖାଇରେ ଗାଧୋଇବା ବେଳେ 2 ଜଣ ନିଖୋଜ ହୋଇଯାଇଛନ୍ତି। ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି କୁଆଖାଇରୁ। କୁଆଖାଇରେ ଗାଧୋଇବା ବେଳେ ନିଖୋଜ ହୋଇଯାଇଛନ୍ତି 2 ଜଣ, ଯାହା ସୂଚନା ମିଳିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି, କୁଆଖାଇରେ 2 ଜଣ ନିଖୋଜ ହୋଇଯାଇଛନ୍ତି ଗାଧୋଇବା ସମୟରେ। ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ବାଲିଅନ୍ତା ଥାନା ଇନ୍ଦ୍ରପାଳ ନିକଟରେ ଏମାନେ ନିଖୋଜ ହୋଇଯାଇଛନ୍ତି। ପୁଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି, ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। କୁଆଖାଇ ନଦୀରେ ଗାଧୋଉଥିବା ସମୟରେ 2 ଜଣ ନିଖୋଜ ହୋଇଯାଇଛନ୍ତି ଏବଂ ବିଭିନ୍ନ ନଦୀରେ ବର୍ତ୍ତମାନ ସମୟରେ ବେଶ ଜଳସ୍ତର ରହିଛି। ଏଭଳି ସ୍ଥିତିରେ 2 ଜଣ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେମାନେ ନିଖୋଜ ହୋଇଯାଇଥିବାର ଖବର ଆସି ପହଞ୍ଚୁଛି। କୁଆଖାଇ ନଦୀରେ ଏଭଳି ଘଟଣା ଘଟିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ବା ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ବାଲିଅନ୍ତା ନିକଟରେ ଏଭଳି ଘଟଣା ଘଟିଛି। ଇଏ ଆପଣ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ପୁଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। କୁଆଖାଇ ନଦୀରେ ଗାଧୋଉଥିବା ବେଳେ 2 ଜଣ ନିଖୋଜ ହୋଇଯାଇଛନ୍ତି। ବାଲିଅନ୍ତା ଥାନା ଇନ୍ଦ୍ରପାଳ ନିକଟରେ ସେମାନେ ନିଖୋଜ ହୋଇଛନ୍ତି। ଘଟଣାସ୍ଥଳରେ ଅନେକ ଲୋକ ଉପସ୍ଥିତ ଅଛନ୍ତି। ସେଠି ଆପଣ ଦେଖୁଛନ୍ତି ଯେ କେମିତି ସର୍ଚ୍ଚ ଅପରେସନ ଚାଲିଛି। 2 ଜଣ କେଉଁଆଡ଼େ ନିଖୋଜ ହୋଇଗଲେ, ଗାଧୋଇବାକୁ ସେମାନେ ଯାଇଥିଲେ ନଈକୁ, କିନ୍ତୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ସେମାନଙ୍କୁ ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି। ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। ଅଗ୍ନିଶମ ବାହିନୀ ରହିଛି ଏବଂ ନଦୀ ଭିତରକୁ ଯାଇଛି, ସର୍ଚ୍ଚ ଅପରେସନ କରୁଛି ବୋଟ୍ ମାଧ୍ୟମରେ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। 2 ଜଣ ନିଖୋଜ ହୋଇଛନ୍ତି, ଯାହାଙ୍କୁ ପୁଲିସ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଖୋଜୁଛି। କୁଆଖାଇରେ ଗାଧୋଇବା ବେଳେ 2 ଜଣ ନିଖୋଜ ହୋଇଯାଇଛନ୍ତି। ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି କୁଆଖାଇରୁ। କୁଆଖାଇରେ ଗାଧୋଇବା ବେଳେ ନିଖୋଜ ହୋଇଯାଇଛନ୍ତି 2 ଜଣ, ଯାହା ସୂଚନା ମିଳିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି, କୁଆଖାଇରେ 2 ଜଣ ନିଖୋଜ ହୋଇଯାଇଛନ୍ତି ଗାଧୋଇବା ସମୟରେ। ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ବାଲିଅନ୍ତା ଥାନା ଇନ୍ଦ୍ରପାଳ ନିକଟରେ ଏମାନେ ନିଖୋଜ ହୋଇଯାଇଛନ୍ତି। ପୁଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି, ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। କୁଆଖାଇ ନଦୀରେ ଗାଧୋଉଥିବା ସମୟରେ 2 ଜଣ ନିଖୋଜ ହୋଇଯାଇଛନ୍ତି ଏବଂ ବିଭିନ୍ନ ନଦୀରେ ବର୍ତ୍ତମାନ ସମୟରେ ବେଶ ଜଳସ୍ତର ରହିଛି। ଏଭଳି ସ୍ଥିତିରେ 2 ଜଣ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେମାନେ ନିଖୋଜ ହୋଇଯାଇଥିବାର ଖବର ଆସି ପହଞ୍ଚୁଛି। କୁଆଖାଇ ନଦୀରେ ଏଭଳି ଘଟଣା ଘଟିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ବା ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ବାଲିଅନ୍ତା ନିକଟରେ ଏଭଳି ଘଟଣା ଘଟିଛି। ଇଏ ଆପଣ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ପୁଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। କୁଆଖାଇ ନଦୀରେ ଗାଧୋଉଥିବା ବେଳେ 2 ଜଣ ନିଖୋଜ ହୋଇଯାଇଛନ୍ତି। ବାଲିଅନ୍ତା ଥାନା ଇନ୍ଦ୍ରପାଳ ନିକଟରେ ସେମାନେ ନିଖୋଜ ହୋଇଛନ୍ତି। ଘଟଣାସ୍ଥଳରେ ଅନେକ ଲୋକ ଉପସ୍ଥିତ ଅଛନ୍ତି। ସେଠି ଆପଣ ଦେଖୁଛନ୍ତି ଯେ କେମିତି ସର୍ଚ୍ଚ ଅପରେସନ ଚାଲିଛି। 2 ଜଣ କେଉଁଆଡ଼େ ନିଖୋଜ ହୋଇଗଲେ, ଗାଧୋଇବାକୁ ସେମାନେ ଯାଇଥିଲେ ନଈକୁ, କିନ୍ତୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ସେମାନଙ୍କୁ ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି। ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। ଅଗ୍ନିଶମ ବାହିନୀ ରହିଛି ଏବଂ ନଦୀ ଭିତରକୁ ଯାଇଛି, ସର୍ଚ୍ଚ ଅପରେସନ କରୁଛି ବୋଟ୍ ମାଧ୍ୟମରେ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। 2 ଜଣ ନିଖୋଜ ହୋଇଛନ୍ତି, ଯାହାଙ୍କୁ ପୁଲିସ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଖୋଜୁଛି।